ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରା ଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1547, ଆଉ ମୃତ୍ୟୁ 11। କରୋନା କଟକଣା ପାଇଁ ବନ୍ଦ ଥିବା ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଓପିଡି ନଭେମ୍ବର 2 ତାରିଖଠାରୁ ଖୋଲିବାର ସୂଚନା ମିଳିଛି। ସଂଘାଇ ସହଯୋଗ ସଂଗଠନ ଏସ୍ସିଓର ଊନବିଂଶ ବୈଠକରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋୟଲ୍ ଏସ୍ସିଓ ସଦସ୍ୟ ରାଷ୍ଟ୍ରମାନଙ୍କୁ ଅର୍ଥନୀତି ସୁଦୃଢ଼ କରିବା ସହ ବିଭିନ୍ନ ଅଞ୍ଚଳରେ ବାଣିଜ୍ୟ ଓ ପୁଞ୍ଜିନିବେଶ ବୃଦ୍ଧି କରିବା ସକାଶେ ଭାଗିଦାରୀ ସମ୍ପର୍କରେ ଉନ୍ନତି ଆଣିବାକୁ ଆହ୍ୱାନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜରାଟ ଗସ୍ତରେ ଯାଇଛନ୍ତି। ସେଠାରେ ପହଞ୍ଚି ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେଠାରେ ଥିବା ସର୍ଦ୍ଦାର ପଟେଲ ପ୍ରାଣୀ ଉଦ୍ୟାନର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭାରତର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇ ପ୍ୟାରିସରେ ପହଞ୍ଚିଛନ୍ତି। ସେ ଫ୍ରାନ୍ସ, ଜର୍ମାନୀ ଓ ବ୍ରିଟେନ ଗସ୍ତ କରି ସେମାନଙ୍କ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ସମୀକ୍ଷା କରିବେ। ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିବା ପାଇଁ ଦେଶବ୍ୟାପୀ ସବୁ କୁଳପତିଙ୍କୁ ନିର୍ଦ୍ଦେଶ ଦେଲେ ୟୁଜିସି। ଆସନ୍ତା 31 ତାରିଖ ଦିନ ଦେଶବ୍ୟାପୀ ଏହି ଦିବସ ପାଳନ କରିବାକୁ ହେବ ବୋଲି ୟୁଜିସି ସ୍ପଷ୍ଟ ନିର୍ଦ୍ଦେଶ କରିଛନ୍ତି। ପୂର୍ବତନ ଆଇଏଫ୍ଏସ୍ ଅଫିସର ଯଶଵର୍ଧନ ସିହ୍ନା ଦେଶର ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର ପଦରେ ନିଯୁକ୍ତି ପାଇବେ। ଆନ୍ଧ୍ରପ୍ରଦେଶର ଥାଣ୍ଟିକୋଣ୍ଡା ଗାଁରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ଯାତ୍ରୀବାହୀ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ 6 ଜଣଙ୍କର ମୃତ୍ୟୁ ହେବା ସହିତ 9 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ସ୍ଥାନୀୟ ଲୋକେ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ରାଜ୍ୟର ବହୁ ପ୍ରସିଦ୍ଧ କଟକ ବାଲିଯାତ୍ରାକୁ ବାତିଲ କରିଦିଆଯାଇଛି। କରୋନା ମହାମାରୀର ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଚଳିତ ବର୍ଷ ବାଲିଯାତ୍ରାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଜୀବଶ୍ରେଷ୍ଠ ମଣିଷର ପାଖରେ ଥାଏ ଜ୍ଞାନ। ବେଳେବେଳେ ଏହି ଜ୍ଞାନୀ ମଣିଷ ଗୁଡ଼ାକ ଅଜ୍ଞାନୀ ହୋଇ ପଡ଼ନ୍ତି ଓ ପ୍ରକୃତିକୁ ନଷ୍ଟ କରିଥାନ୍ତି। ସେହିଭଳି ପ୍ରକୃତି ବି ବେଳେବେଳେ ଦାଉ ସାଧିଥାଏ ମଣିଷ ଉପରେ। 1999 ମସିହା ମହାବାତ୍ୟା ଏକ ଉଦାହରଣ। ଆଜିର ଦିନରେ ଅନେକ ଗରିବ ବସ୍ତିକୁ ଧ୍ୱଂସ କରି ଇତିହାସ ରଚିଥିବା ମହାବାତ୍ୟା କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଠିକ୍ ଆଜିର ଦିନରେ 20 ବର୍ଷ ତଳେ ଘଟିଥିବା ଏହି ଘଟଣାରେ ସର୍ବହାରା ହୋଇଥିବା ବସ୍ତିମାନଙ୍କ ମଧ୍ୟରେ ଉତ୍ତର ଭୁବନେଶ୍ୱର ବିଏମ୍ସି ଅଧୀନ 5 ନମ୍ବର ୱାର୍ଡ ସମେଇଗଡ଼ିଆ ଶବରସାହିର ଅବସ୍ଥା ନ କହିବା ଭଲ। ବସ୍ତିକୁ ଦେଖିଲେ ମନେ ହେଉନି ଏ ଦେଶ ଏବଂ ରାଜ୍ୟରେ ଗଣତନ୍ତ୍ରର ସରକାର ଚାଲିଛି। ସତେ ଯେମିତି ଗରିବ ଲୋକଙ୍କ ପାଇଁ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି। ବ୍ରହ୍ମପୁର ଗୋସାଇନୁଆଗାଁ ଥାନା ଅଞ୍ଚଳରୁ ସ୍ଥାନୀୟ ପୋଲିସ ଏକ ଅନଲାଇନ୍ ଆଇପିଏଲ୍ ବେଟିଂ ଦଳର 2 ଜଣ କିଙ୍ଗ ପିନ୍ ଆର୍ ଲଲି ଆଚାରୀ ଏବଂ କେ ପ୍ରଶାନ୍ତ କୁମାର ସୁବୁଦ୍ଧିଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 33,61,200 ଟଙ୍କା ଜବତ କରିଛନ୍ତି। ତା ସହିତ 4ଟି ମୋବାଇଲ ଫୋନ୍ ଏବଂ 3ଟି ଏଟିଏମ୍ କାର୍ଡ଼ ମଧ୍ୟ ଜବତ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ହିଞ୍ଜିଳି ଥାନା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ବିଳମ୍ବିତ ରାତିରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 1,13,430 ଟଙ୍କା ଜବତ କରିବା ସହିତ ତାସ ମଧ୍ୟ ଜବତ କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।